ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଇଏ ହେଉଛନ୍ତି ମୋର ଶାଶୁ, ମୋ ବଡ଼ ଶାଶୁ। ମୁଁ କ'ଣ କହିବି ତାଙ୍କ ବିଷୟରେ, କହିଲେ ଦିନ ଯାଇ ରାତି ହେଇଯିବ। ବହୁତ ଦେବତୁଲ୍ୟ ମଣିଷ ଥିଲେ। ତାଙ୍କର ଗଲା ମେ 14 ତାରିଖରେ ମାନେ ଶ୍ରାଦ୍ଧ ବାର୍ଷିକ ଥିଲା, ଯେଉଁଟାକି ତାଙ୍କର 12 ବର୍ଷ ପୁରିଗଲା, 13 ବର୍ଷ ଚାଲିଲା। ତ ସେଥିପାଇଁ ତାଙ୍କର ଶ୍ରାଦ୍ଧ ଆମେ ଏଠି ପାଳନ କଲୁ। ଆଉ ସେ 2000, ସେ ଥିଲେ ଆମର 2009 ମସିହା ମେ ମାସ, ମାନେ ତିଥି ଅନୁସାରେ ଦେଖିଲେ 2009 ମସିହା ମେ 16 ତାରିଖ, ଯେଉଁଟାକି ଆମର ବୃଷ ସଂକ୍ରାନ୍ତିର ପୂର୍ବଦିନ, ଯେଉଁ ମାସନ୍ତ ନୃସିଂହ ଚତୁର୍ଦ୍ଦଶୀରେ ସେ ଦେହତ୍ୟାଗ କରିଥିଲେ। ଆଉ ତିଥି ଅନୁସାରେ ଆମେ ପାଳନ କରୁଛୁ, ମାସନ୍ତକୁ ଧରି ପାଳନ କରୁଛୁ ତାଙ୍କର ଶ୍ରାଦ୍ଧ ବାର୍ଷିକ। ବହୁତ ଭଲ ଲୋକ ଥିଲେ। ତାଙ୍କର ବିଷୟରେ ମାନେ ମୋ ମା ତୁଲ୍ୟ ଥିଲେ ଏବଂ ସେ ମୋତେ ଗୋଡ଼େ ଗୋଡ଼େ ମୋ ପାଖରେ ଛାଇ ଭଳି ଆସି ଜଗିଥିଲେ। ମୁଁ ବାହା ହେଇକିରି ଆସିଥିଲି 2000 ମସିହାରେ। ଗାଁରେ ରହିଲି ମୁଁ 5 ବର୍ଷ। ଆଉ 2005ରେ ମୁଁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସିଏ ମୋ ସହିତ ଆସିଥିଲେ। ସିଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ବଡ଼ ମା'। ତେଣୁ ସିଏ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର କ'ଣ ପିଲା ଛୁଆ ନଥିଲେ ଏବଂ ସେ ଆମକୁ ହିଁ ସବୁଠୁ ବହୁତ ବହୁତ ଭଲ ପାଆନ୍ତି। ସେ ଆମକୁ ହିଁ ପିଲା ଛୁଆ, ମୋ ପୁଅକୁ ତ ଆହୁରି ବହୁତ ଭଲ ପାଆନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି ମାନେ ବହୁତ କମ୍ ହେବ। କିଛିଟା ସ୍ମୃତି ଯେଉଁଟାକି ସବୁଦିନ ପାଇଁ ମୋର, ମାନେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମନରେ ରହିଯିବ, ଯେଉଁ ସ୍ମୃତିକି ନେଇକରି ମୁଁ ମାନେ ସବୁବେଳେ ମୋର ମନେ ପଡ଼େ ତାଙ୍କ କଥା। ସବୁବେଳେ ସେ ମୋତେ ଜଗିଥାନ୍ତି। ମୋର ପ୍ରେଗନେନ୍ସି ସମୟରେ ସବୁବେଳେ ମୋତେ କହିବେ, ତୁ କ'ଣ ଖାଇବୁ, କ'ଣ ଖାଇବୁ କହ, ଆଉ ତୁ କାହିଁକି ଆଇଁଷ ଖାଉନୁ? ଆଉ ମୁଁ ଟୋଟାଲି ଭେଜିଟେରିଆନ୍, ମୁଁ ଆଇଁଷ ଖାଏନି। ମୋତେ ସବୁବେଳେ କହିବେ, ତୁ ଆଇଁଷ ଖାଉନୁ, ଆଉ ପିଲା ଦୁର୍ବଳ ହେବ, ପିଲା କେମିତି, ମାନେ ପିଲା କେମିତି ଷ୍ଟ୍ରଙ୍ଗ ହେବ, ଆଉ ତୁ ଆଇଁଷ ଖା। ମୁଁ ମନା କରେ, ନା, ମୁଁ ଆଇଁଷ ଭଲ ଲାଗେନି, ମୁଁ ଆଇଁଷ ଖାଇବିନି। ତଥାପି ସେ ମୋତେ ବହୁତ ଫୋର୍ସ କରିଛନ୍ତି, ଯେଉଁଟାକି ମୁଁ ରଖିପାରିଲିନି, କାହିଁକି ମୁଁ ଖାଏନି ଆଇଁଷ, ମୋତେ ଭଲ ଲାଗେନି। ଆଉ ସବୁବେଳେ ଯାଇ ତୁ କ'ଣଟା ଖାଇବୁ, କ'ଣ କରିବୁ? ଆଉ ମୁଁ ଯଦି ବାହାରକୁ ବାଡ଼ିକି ଯାଉଥିବି, ଗାଁରେ ରହୁଥିଲି, ବାଡ଼ିକି ଯାଉଥିବି, ବାଡ଼ି ବାହାରକୁ ଯାଉଥିବି, ମୋ ସାଙ୍ଗରେ ସେ ଯାଆନ୍ତି, ଛାଇ ଭଳିଆ ମୋ ପାଖରେ ସେ ରହିଥିଲେ। ଆଉ ଚୁଲିରେ ରୋଷେଇ କରି ଆସେନି ମୋତେ, କାଠ ଜାଳରେ ସବୁବେଳେ ସେ ମୋ ପାଖରେ ବସିଥିବେ। ସେଗୁଡ଼ା ତ ଏମିତି ଛୋଟ ଛୋଟ କଥା, ବହୁତ କଥା, ଯେଉଁଟାକି ମାନେ ବା ଆପଣମାନେ ଭାବୁଥିବେ ଏ କଥାର କିଛିଟା ମୂଲ୍ୟ ନାହିଁ, କ'ଣ ଏଇ କଥା ଗୁଡ଼ା କହୁଛି। କିନ୍ତୁ ସେଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଛୋଟ ଛୋଟ ସ୍ମୃତି, ଯେଉଁଟାକି ମୋ ପାଇଁ, ମାନେ ମୋ ପାଇଁ ସେଇଟା ଗୋଟେ ମାନେ ଗ୍ରନ୍ଥ ଭଳିଆ, ମାନେ ମୋ ପାଇଁ କ'ଣ ମୁଁ ସେଇଟା ବର୍ଣ୍ଣନା କରିପାରିବିନି। ସେ ଦେବତୁଲ୍ୟ ଲୋକ ଥିଲେ ଏବଂ ସେ ଯେଉଁ ସମୟରେ ମାନେ ମୃତ୍ୟୁବରଣ କଲେ, ଆପଣମାନେ ବିଶ୍ୱାସ କରିବେନି, ତାଙ୍କ ମୁଣ୍ଡ ପାଖରେ ମୁଁ ବସିଛି ଆଉ ମୋ ନଣନ୍ଦ ବସିଛନ୍ତି ତାଙ୍କ ଗୋଡ଼ ପାଖରେ। ଆଉ ଦିନ 11ଟା 26, ଆଉ ସେଇ ସମୟରେ ଗାଁରେ ଭାଗବତ ବସିଥିଲା, ଭାଗବତ ବୋଲା ଚାଲିଛି ବହୁତ ଭଲ ବେଳାରେ, ଆଉ ସେ ଦେହତ୍ୟାଗ କଲେ। ଏବଂ ତାଙ୍କର ସବୁବେଳେ ତା ପୂର୍ବରୁ ଜଷ୍ଟ ତାଙ୍କର ଦେହ ଭଲ ଥିଲା, ସେତେବେଳକୁ ତାଙ୍କୁ 92 ବର୍ଷ ହେଇଯାଇଥିଲା। 92 ବର୍ଷ। ତାଙ୍କ ମୃତ୍ୟୁର 3-4 ଦିନ ପୂର୍ବରୁ ମୁଁ ଭୁବନେଶ୍ୱରରୁ ଯାଇଥିଲି। ସେ ଜଷ୍ଟ ମୁଁ ତାଙ୍କର ଏକ୍ସପାୟାର୍ଡ଼ର, ମାନେ ମୃତ୍ୟୁର 8 ମାସ ପୂର୍ବରୁ ସେ ଏଠୁ ଯାଇଥିଲେ। ସେ କହିଲେ ଯେ ମୁଁ ଗାଁକୁ ଯିବି, ତେଣୁ ଗାଁକୁ ଯାଇଥିଲେ। ସେ ଯେତେବେଳେ ଗାଁରେ ଥିଲେ, ତାଙ୍କ ଦେହ ଖରାପ ହେଲା, ମୁଁ ଯାଇଥିଲି। ସେ ସବୁବେଳେ ମୋତେ କହିବେ, ଆଉ ମୁଁ ଏଥର ଭଲ ହେଇଗଲେ ମୁଁ ତୋ ସାଙ୍ଗରେ ପଳେଇଯିବି। ଜଷ୍ଟ 3 ଦିନ ପୂର୍ବର କଥା କହୁଛି ମୁଁ। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଯିବା ପଳେଇ। ନା ଘରେ ମୋ ଶାଶୁ ଅଛନ୍ତି, ଥିଲେ। ମୋ ଶ୍ୱଶୁର ଜଷ୍ଟ ଏଇ ବଡ଼ ଶାଶୁଙ୍କର ଏକ୍ସପାୟାର୍ଡ଼ କରିବାର 10 ମାସ ପୂର୍ବରୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ସବୁବେଳେ ତାଙ୍କୁ ହିଁ ଝୁରନ୍ତି ଯେ ମୋ ଶ୍ୱଶୁରଙ୍କୁ ଯେ ସିଏ ଚାଲିଗଲା, ମୁଁ ରହିଗଲି, ସିଏ ଚାଲିଗଲା। ମୁଁ ତାଙ୍କୁ ବହୁତ ପୁଅ ଭଳିଆ ଭଲ ପାଆନ୍ତି। ତେଣୁ ଏମିତି ସବୁ କଥା। ତେଣୁ ତାଙ୍କୁ ସେ ବହୁତ ଭଲ ପାଆନ୍ତି ତାଙ୍କୁ।
ଏଇଭଳିଆ ଛୋଟ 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 ଜିନିଷ ଯେଉଁଟାକି ବହୁତ ମାନେ ମୋର ମନେ ରଖେ। ଆଉ ଏବଂ ମୋ ପୁଅକୁ ତ ଆହୁରି ଭଲ ପାଆନ୍ତି। ମୋ ପୁଅକୁ ସେ ଯେତିକି ଭଲ ପାଆନ୍ତି, ସେଇଟାକୁ ତାକୁ କିଛି ମାନେ ତାକୁ ମୁଁ ମୋ ଭାଷାରେ ବି କହିପାରିବିନି। ଆଉ ସବୁବେଳେ ସେ ତାକୁ ଗୁନୁରି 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 ଡାକନ୍ତି। ମୋ ଗୁନୁରି, ମୋ ଗୁନୁରିକୁ ଦେଖୁଥିବୁ, ତା ଖାଇବା ଦେଖୁଥିବୁ, ମୋ ପୁଅକୁ ଦେଖୁଥିବୁ। ଆଉ ଏଇ ସବୁ ଜିନିଷ। ଆଉ ତ ବାସ୍ ତାଙ୍କରି ମାନେ ସେ ବଞ୍ଚିଥିଲା ବେଳେ ଯେମିତି ଆମକୁ ପ୍ରୋଟେକ୍ଟ କରୁଥିଲେ, ସେ ଚାଲିଗଲା ପରେ ମଧ୍ୟ ବି ସେମିତି ପ୍ରୋଟେକ୍ଟ କରିଛନ୍ତି। ମାନେ ଗୋଟିଏ କଥା ମୁଁ କହୁଛି, ଯେଉଁଟାକି ଆପଣଙ୍କୁ ଆପଣ ବି ତାକୁ ଶୁଣିଲେ ବି ବିଶ୍ୱାସ କରିବେ ଯେ ହଁ, ପ୍ରକୃତରେ ଥାଆନ୍ତି ସେମାନେ। ଏବଂ ସେମାନେ ବି ମାନେ ଶରୀର ହେଉ ବା ଅଶରୀର ଅବସ୍ଥାରେ ହେଉ, ସେମାନେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ପ୍ରୋଟେକ୍ଟ କରୁଛନ୍ତି, ମୁଁ କହୁଛି। ତାଙ୍କର ଯିବାର ଯେଉଁଦିନ 10 ଦିନ, 11 ଦିନ, 11 ଦିନ, ମୋ ପୁଅକୁ ସେତେବେଳେ 6-7 ବର୍ଷ, 6 ବର୍ଷ ହେଇଥିଲା। ମୁଁ ବହୁତ କାମରେ ବ୍ୟସ୍ତ ଥିଲି। ତା ମୋ ସାନ ଭାଇ ଯିଏ, ସେ ଆସିଥିଲା। ସେ ଆସିଥିଲା, ମୋ ପୁଅ ତାକୁ କହିଲା ଯେ ମାମା, ଚାଲ ଯିବା ଆମର ସେଇଠି। ଆମ ଘର ଆକ୍ଚୁଆଲି, ମୋ ଶାଶୁଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇନ୍ଦୁପୁର। ତେଣୁ ସେଇଠି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ପାଖରେ ସବୁ ନଈ ପଠା ବାଲି, ସେଇଠି ତା ପାଖକୁ ପଟ୍ଟାମୁଣ୍ଡାଇ କେନାଲ। ମୁଁ ଆଡ଼େ କାମରେ ବ୍ୟସ୍ତ ଅଛି, ମୋ ହଜବେଣ୍ଡ ବି ମାନେ 11 କର୍ମ ଚାଲିଛି, ସିଏ ବି ବ୍ୟସ୍ତ ଅଛନ୍ତି, ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମୁଁ ଆଉ ମୋ ପୁଅ ପ୍ରତି ଏତେଟା ମାନେ ଧ୍ୟାନ ଦେଇନି। ସେ କୁଆଡ଼େ ଗଲା, କ'ଣ କଲା, ମୁଁ ଦେଇପାରିଲିନି। ମୋ ସାନ ଭାଇ ଆସିଥିଲା, ମୋ ସାନ ଭାଇକୁ ଡାକିକି ନେଇଗଲା ମୋ ପୁଅ। କହିଲା, ମାମା, ଚାଲ ଚାଲ ଯିବା, ଆମର ଏଇଠି ଗୋଟେ ଆୟାରଲାଣ୍ଡ ଅଛି, ଆମ ଗାଁରେ ଗୋଟେ ଆୟାରଲାଣ୍ଡ ଅଛି। ତାକୁ ନେଇଗଲା ସେଇ ପଟ୍ଟାମୁଣ୍ଡାଇ ସେ ଯେଉଁ କେନାଲ ଯେଉଁଠି ମାନେ ପାଣିଟା ଯେଉଁଠି ଅଟକେଇକିରି ରଖାଯାଏ, ଜଷ୍ଟ ଯେଉଁଠି ବ୍ୟାରେଜ୍ ଟାଇପ୍ର ଯେଉଁଠି ଅଟକେଇକି ରଖିକି ପାଣିଟା ଛଡ଼ାଯାଏ। ମୁଁ ଏକ୍ଜାକ୍ଟଲି କହିପାରୁନି ସେ ଜିନିଷଟା କ'ଣଟା। ଆଉ ସେଇଠି କ'ଣ ହେଇଛି ନା, ସେଇଟା ସେଇଠି ହେଉଛି ପାଣିର ମାନେ ପାଣିଟା ପଡ଼େ, ଯେଉଁଟାକି ପ୍ରାୟ 30 ଫୁଟ ଖଣ୍ଡେ ଡିପ୍ ଅଛି ସେ ଜାଗାଟା, 20-30 ଫୁଟ ଡିପ୍ ଅଛି। କିନ୍ତୁ ପାଣି ଏତେ ନଥିଲା, ତଥାପି ପାଣି ବହୁତ ଥିଲା। କିନ୍ତୁ କ'ଣ ହେଲା ନା, ସେଇଠି ପାଣିରେ ଦୁଇ ଜଣ ମାନେ ପାଣି ପାଖକୁ ପୁଅ ଚାଲିଗଲା, ଜଷ୍ଟ ତା ଗୋଡ଼ଟା ସ୍ଲିପ୍ କରିଗଲା, ସେ ପାଣି ପଡ଼ିକି ପଶିଗଲା। ପାଣି ପଶିଗଲା। ସେତେବେଳେ ସମୟ ପାଖାପାଖି 12ଟା, 12:30, 1 ଖଣ୍ଡେ ହେବ। ଆଉ ପାଣି ପଡ଼ିଗଲା। ସେଠୁ ମୋ ଭାଇ ଯିଏ, ସାନ ଭାଇ ଯିଏ, ସିଏ ବି ପହଁରା ଶିଖିନି, ସିଏ ବି ପାଣିକି ଡେଇଁ ପଡ଼ିଲା। ପାଣିକି ଡେଇଁ ପଡ଼ି ସେ ପୁଅକୁ ଧରିକି ଖାଲି ଉପରକୁ ଉଠୁଛି, ପୁଣି ପାଣିରେ ବୁଡ଼ୁଛି, ଉଠୁଛି, ବୁଡ଼ୁଛି, ଏମିତି ହେଉଛି। ଆଉ ସେଇ ଭିତରେ କ'ଣ ହେଇଛି ନା, ମାନେ ହଠାତ୍ ହଠାତ୍ ଗୋଟେ ମିରାକଲ୍ ଯେ ଗୋଟେ ଜଣେ ନାଲି ଶାଢ଼ୀ ପିନ୍ଧି ଜଣେ ସ୍ତ୍ରୀ ଲୋକ ଗୋଟେ ରିକ୍ସାରେ ଯାଉଛନ୍ତି। ସିଏ ଡାକ ଛାଡ଼ିଲେ, ପାଟି ଛାଡ଼ିଲେ ଯେ ଏଇ ଦୌଡ଼ି ଆସ, ଦୌଡ଼ି ଆସ, ଏଇଠି ପିଲା ଦୁଇ ଜଣ କିଏ ବୁଡ଼ି ଯାଉଛନ୍ତି। ସେ ପାଖରେ ଗାଁ ଅଛି, ସେ ଲୋକ ସବୁ ତାସ ଖେଳୁଛନ୍ତି। ସେମାନେ ଦୌଡ଼ା ଦୌଡ଼ି ହେଇକିରି ଆସିଲେ, ଜଷ୍ଟ ଏମାନଙ୍କୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ସେଇଠୁ କହିଲେ, ଆରେ କିଏ କିଏ ଡାକ ଛାଡ଼ିଲା, କିଏ ଡାକୁଥିଲା ଡାକୁଥିଲା, ଦେଖ ଦେଖ ଦେଖ। ଦେଖିଲା ବେଳକୁ ସେଠି କେହି ନାହାନ୍ତି, କେହି ନାହାନ୍ତି, ସୁନସାନ ଜାଗା, କେନାଲ ବନ୍ଧ, କେହି ନାହାନ୍ତି। ଆରେ କିଏ ଡାକୁଥିଲା? ତେଣୁ ସେଇ କଥାଟା ସେମାନେ କହିଲେ ଯେ ହଁ, କିଏ ଜଣେ ଡାକୁଥିଲା, କିନ୍ତୁ ଆମେ ଦେଖିଲା ବେଳକୁ କେହି ନାହାନ୍ତି ସେଠି। ମାନେ ସେଇ ସମୟରେ ସିନା ଆମେ କେହି କିଛି ଜାଣିପାରିଲୁନି, କିନ୍ତୁ ପରେ ଆମେ ଠିକ୍ ଜାଣିଲୁ ଯେ ପ୍ରକୃତରେ ମୋ ଶାଶୁଙ୍କ ଛଡ଼ା କେହି ନୁହନ୍ତି ସେ। ସିଏ ମାନେ ଯେତେବେଳେ ଥିଲେ, ସେ ବଞ୍ଚିଥିଲେ, ସେତେବେଳେ ସେ ପୁଅକୁ ବି ସବୁବେଳେ ଜଗିଥିବେ। ପୁଅ ବହୁତ ମୋଟା ଥିଲା, ପୁଅକୁ ସେ ଧରିପାରନ୍ତିନି, କାଖେଇ ପାରନ୍ତିନି। ତାଙ୍କୁ ବି ବହୁତ ବୟସ ହେଇଯାଇଥିଲା, ସେ କାଖେଇ ପାରନ୍ତିନି। କିନ୍ତୁ ସବୁବେଳେ ତା ସେ ଯୁଆଡ଼େ ଯିଏ କାଖେଇକି ତାକୁ ନେଇକରି ଗାଁକୁ ବୁଲିବାକୁ ଯାଇଥିବ, ସେ ତା ପଛେ ପଛେ ଯାଇଥିବେ, କାଳେ ପକେଇଦେବ କି ଏମିତି। ତେଣୁକି ସିଏ ଥିଲାବେଳେ ଯେଭଳିଆ ପ୍ରୋଟେକ୍ଟ କରିଥିଲେ ଆମକୁ, ସେ ଗଲା ପରେ ବି ସେଇଭଳିଆ, ଚାଲିଗଲା ପରେ ବି ସେଇଭଳିଆ ପ୍ରୋଟେକ୍ଟ। ଏବଂ ଏବେ ବି ମଧ୍ୟ ସେ ଆମକୁ ସେଇଭଳିଆ ଇଏ କରୁଛନ୍ତି। ମାନେ ତାଙ୍କର ପ୍ରେଜେନ୍ସଟା ମୁଁ ଏବେ ବି ଫିଲ୍ କରିପାରୁଛି। ଯେତେବେଳେ ମାନେ କିଛିଟା ମୋର କିଛି ମାନେ ଇଏ କରେ, ଭୁଲ ହେଇଯାଏ କି କ'ଣ କରେ, ଇଏ କରେ, ଆଉ ବୋଉ, ମୋର କ'ଣ କିଛି ଭୁଲ ହେଇଗଲା କି, କିଛି ହେଇଗଲା କି? ସେ ସେଇଟାକୁ ସେ ବୋଉ କହିବେ ନାଇଁ, ମାନେ ମୋତେ ଫିଲ୍ ଆସେ ଯେ ନାଇଁ, ମାନେ ମା' ଭଳିଆ ସେ ମୋତେ କୁହନ୍ତି ଯେ ନା ନା, ତୋ ଭୁଲଟା କ'ଣ ଭୁଲ? ତୋ ଭୁଲଟା, ଆମେ ମା' ପରା, ଆମେ ତୋ ଭୁଲଟାକୁ, ତମ ଭୁଲଟାକୁ କ୍ଷମା କରିଦେବୁ। ମାନେ ଏମିତି ଏମିତି ସବୁ ଛୋଟ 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 ବଡ଼ କଥା, ଏଇ ଯେଉଁ କେତେ କଥା ଗୁଡ଼ା ଯେଉଁଟାକି ମୋର ମାନେ ମୋ ବଞ୍ଚିବା ପର୍ଯ୍ୟନ୍ତ, ମୁଁ ମରିବା ପର୍ଯ୍ୟନ୍ତ ମୋର ସେଇଟା ମନେ ରହିଯିବ। ଆଉ କ'ଣ ବା ଆଉ ସବୁ କହିବି? ତେଣୁ ତାଙ୍କର ଶ୍ରାଦ୍ଧ ପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ କରିଥିଲି।
କିଛିଟା କରି ସେ ସମସ୍ତଙ୍କୁ, ମାନେ ଶ୍ରାଦ୍ଧ ହେଉ ବା କୌଣସି ଭୋଜି ଭାତ ହେଉ, ସେ ସମସ୍ତଙ୍କୁ ଖାଇବାକୁ ଦେବାକୁ ଭଲ ପାଆନ୍ତି। ସମସ୍ତେ ଖାଆନ୍ତୁ, ସେ ଭାରି ଖୁସି ହୁଅନ୍ତି। ସେ ନିଜେ ନ ଖାଆନ୍ତୁ ପଛେ, ଅନ୍ୟମାନଙ୍କୁ ଖାଇବାକୁ ଦେବାକୁ ସେ ଭଲ ପାଆନ୍ତି। ତେଣୁ ମୁଁ ବି ସେଇଆ ଚାହିଁଛି ଯେ ଆଉ କିଛିଟା ଆମର ଏଇ ସାହି ପଡ଼ୋଶୀ ଏମିତି ହେଇ ଆମେ ଏଇଟାକୁ ପାଳନ କଲୁ। ଆଉ ମୁଁ ମୋର ଯାହା କିଛି ରୋଷେଇ କରିଥିଲି, ମାନେ ଆମର ସବୁ ଓଡ଼ିଆ ଘର ବୁଦ୍ଧି ଅଛି, ଦେପିଣ୍ଡିରେ ଦିଅନ୍ତି, ବାହାରେ ଦିଅନ୍ତି, ଠାକୁରଙ୍କ ପାଖରେ ଦିଅନ୍ତି। ଆଉ ମୁଁ ତ ସବୁ ସାଧା କରିଥିଲି, ଆଉ ପିଆଜ ରସୁଣ କିଛି କରିନଥିଲି, ସାଧା କରିଥିଲି। ଏସବୁ ଦେଇକି ମୁଁ ଯାହା ସବୁ ମାନେ ପୂଜା କରିଥିଲି ଆଉ ତାଙ୍କର ତା ଶ୍ରାଦ୍ଧ ପାଳନ କରିଥିଲି। ଆଉ ସେଇଟାକି ଯେଉଁଦିନ ମୁଁ ଆମର ତାରିଖ ଅନୁସାରେ ମେ 14 ତାରିଖରେ ପଡ଼ିଥିଲା। ଆଉ ମୋ ଦେହ ଖରାପ, ତାପରେ ମୋତେ ଜ୍ୱର ହେଇଗଲା। ଆଉ ମୁଁ ଏ ଭିଡ଼ିଓଟା ଅପଲୋଡ଼, ମାନେ ଭିଡ଼ିଓଟାକୁ ସୁଟିଂ କରିଥିଲି, କିନ୍ତୁ ସେଟାକୁ ଛାଡ଼ି ପାରିନଥିଲି। ଆଉ ତେଣୁ ଆଜି ତାକୁ ଇଏ କଲି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।